ମୋର ପ୍ରଥମ କହିବା କଥା, ବିଜେପି ଯେଉଁ ଦଳ କହୁଛନ୍ତି ଭାରତବର୍ଷର, ବିଜେପି ଗୋଟେ ଦଳ ନୁହେଁ, ଇଏ ଗୋଟେ ସନ୍ତ୍ରାସବାଦୀ ସଂଗଠନ। ବିଜେପି ଦଳ ନୁହେଁ, ଇଏ ବିଜେପି ଦଳ ନୁହେଁ, ଇଏ ଗୋଟେ ସନ୍ତ୍ରାସବାଦୀ ସଂଗଠନ। ଆମେ ତାଙ୍କୁ ସ୍ୱାଗତ କରୁନା। ଆମ ବ୍ରାହ୍ମଣ ସେବାୟତମାନେ ସବୁବେଳେ ଏକାଠି ଚାହାନ୍ତି ଯେ ଆରଡ଼ିର ଉନ୍ନତି ହେଉ। ଆମର ଦାବି ଆମ ଆଖଣ୍ଡଳମଣିର ଉନ୍ନତି ହେଉ। ଯିଏ ଉନ୍ନତିକି ବିରୋଧ କରୁଛନ୍ତି ତାଙ୍କୁ ଆମେ ବିରୋଧ କରିବାର ଆମର ଲକ୍ଷ୍ୟ। ଏବଂ ପାଣ୍ଡିଆନ ସାର୍ଙ୍କର ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।
ଆମର 5T ସଚିବ ପାଣ୍ଡିଆନ ଆସିଥିଲେ, ତାଙ୍କୁ ଯେଉଁ ପ୍ରକାର ଆସିଲା ପରେ ଭବ୍ୟ ସମ୍ବର୍ଦ୍ଧନା ଦିଆହେଲା ସେବାୟତଙ୍କ ତରଫରୁ, ଏଭଳି ସେବା ଏଭଳି ମାନେ କେହି ଭବ୍ୟ ସମ୍ବର୍ଦ୍ଧନା ପାଇନଥିଲେ। ଯାହାକି ସମସ୍ତ ସେବାୟତ କାଲି ସମର୍ଥନ କରି, ସହଯୋଗ କରି ଠାକୁରଙ୍କ ପାଖରେ ଯେଉଁ ସମ୍ବର୍ଦ୍ଧନା ଦେଲେ, ଏହା ବିରଳ ଦୃଶ୍ୟ। ଏକୁ ସହ୍ୟ ନ କରିପାରି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କିଛି ଲୋକ, ଯାହାକି ସେବାୟତ ନୁହଁ ଅଣସେବାୟତ, ଜଣେ ଦୁଇ ଜଣ ସେବାୟତ ଛାଡ଼ିଲା ପରେ ଅଣସେବାୟତମାନେ କାଲି ଯେଉଁ ରାଲି କରିକି ଯିବା ପରେ, ପାଣ୍ଡିଆନ ସାର୍ ଯିବା ପରେ 2 ଘଣ୍ଟା ପରେ ମିଛର ପ୍ରଳୟ କରି ବିଭିନ୍ନ ଅଞ୍ଚଳରୁ ଲୋକ ଆସି, 4 5ଟା ପଞ୍ଚାୟତ ଆସି, 20-25 ଜଣ ଆସି, ଯାଇକି ଅଲଗା କାଷ୍ଟର ଲୋକ, ଅଲଗା ଜାତିର ଲୋକ ଯେଉଁ କଲେ, ଏକ ନିନ୍ଦନୀୟ ବ୍ୟାପାର। ଆମେ ସାଧୁବାଦ ଜଣାଉଛୁ 5T ସଚିବ ପାଣ୍ଡିଆନକୁ, ସେ ଯେ ପ୍ରକାର ଆରଡ଼ି ମନ୍ଦିର ପ୍ରତି ଧ୍ୟାନ ଦେଇଛନ୍ତି, ଦୃଷ୍ଟି ଦେଇଛନ୍ତି, ଓଡ଼ିଶାର ସବୁ ମଠ ମନ୍ଦିର ସମସ୍ତେ ସବୁ ଧ୍ୟାନ ଦେଇଛନ୍ତି, ସେଇଟା ଏକ ବିରଳ ପ୍ରତିଭା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଅକୁଣ୍ଠ ସମର୍ଥନ, ସାହାଯ୍ୟ ସହଯୋଗ, ପାଣ୍ଡିଆନ ସାର୍ଙ୍କର ଯେଉଁ ରହିଛି ସାହାଯ୍ୟ ସହଯୋଗ, ଆମେ ମନ୍ଦିର ସେବା ଧନ୍ୟବାଦ ଜଣାଉଛୁ।
5T ସଚିବ ଆରଡ଼ି ଆସିବା ପରେ ଯେଉଁ ଆରଡ଼ି ମନ୍ଦିରର ଯେଉଁ ବିକାଶ କାର୍ଯ୍ୟ ଚାଲିଛି, ତାକୁ ମାନ୍ୟବର ଜିଲ୍ଲାପାଳ ତଦାରଖ ଯେଉଁ ଚାଲିଛି, ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ଯେଉଁମାନେ ବିସ୍ଥାପିତ ହେଉଛନ୍ତି, 96 ପରିବାର ଯିଏ ବିସ୍ଥାପିତ ହେଉଛନ୍ତି, ସେମାନଙ୍କ ପାଇଁ ଯେଉଁ ପ୍ୟାକେଜ୍ ଘୋଷଣା ଏବଂ ସେମାନଙ୍କ ପାଇଁ ଯେଉଁ ଦାବି ରଖାଯାଇଛି 5T ସଚିବଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ଦାବି ରଖାଯାଇଛି, ଆମର ଲକ୍ଷ୍ୟ ଆମେ ଜୀବନ ଜୀବିକା ଯେତେବେଳେ ହରାଉଛନ୍ତି ସେ ଆମ ଦାବି ପୂରଣ କରନ୍ତୁ ଏବଂ ସେ ସେଥିରେ ସରକାର ଏକମତ। ଆମର କାଲି ଯେଉଁ କଲେ 5T ସଚିବ ଯିବା ପରେ ଯେଉଁ ନିର୍ଦ୍ଦିଷ୍ଟ ଗୋଟେ ରାଜନୈତିକ ଦଳ ଯାହା କଲା, ତା ଦେହରେ ବିସ୍ଥାପିତ କେହି ନଥିଲେ। ଯେଉଁମାନଙ୍କର ବାସ୍ତବିକ ବିସ୍ଥାପିତ ଯେଉଁମାନେ ହେଉଛନ୍ତି, ସେମାନେ ବହୁତ ଖୁସି ଯେ ଯାହା ହେଉ ସରକାର ଉପଯୁକ୍ତ ରାଶି ତାଙ୍କୁ ଦାନ କରୁଛନ୍ତି ଏବଂ ଜାଗା ଦିଆଯାଉଛି, ସେମାନଙ୍କ ପାଇଁ ଗୋଟେ କଲୋନୀର ବ୍ୟବସ୍ଥା କରାଯାଉଛି, ଯେଉଁଠି କମ୍ୟୁନିକେସନର ସୁବିଧା କରାଯାଉଛି, ପାଣି କୁହନ୍ତୁ, ଇଲେକ୍ଟ୍ରିକ୍ କୁହନ୍ତୁ, ରୋଡ଼ କୁହନ୍ତୁ, ସେଠି କମ୍ୟୁନିଟି ସେଣ୍ଟର କୁହନ୍ତୁ। ସରକାରଙ୍କ ପାଖର ଯେଉଁ ବିସ୍ଥାପିତମାନଙ୍କ ଦାବି ଯାହା ଥିଲା ସରକାର ମାନିନେଲା ବେଳେ ଏକୁ ରାଜନୀତିକରଣ କରିବା ପାଇଁ କେମିତି ବିସ୍ଥାପିତମାନେ ଟଙ୍କା ନ ପାଇପାରନ୍ତୁ, ହଇରାଣ ହୁଅନ୍ତୁ, ସ୍ୱତନ୍ତ୍ର ପ୍ୟାକେଜ୍ ମଧ୍ୟ ନ ପାଇପାରନ୍ତୁ କି ହଇରାଣ ହରକତ ହୁଅନ୍ତୁ, ଏଇସବୁ ଉଦ୍ଦେଶ୍ୟ ରଖି ଇଏ ରାଜନୀତି କରିବା ଏବଂ ବିସ୍ଥାପିତମାନଙ୍କ ପେଟକୁ ଲାତ ମାରିବା ଠିକ୍ ନୁହେଁ। ରାଜନୀତି କରିବାର ଗୋଟେ ସ୍ଥାନ ଅଛି। ଯିଏ ଜୀବନ ଜୀବିକା ହରାଉଛି ତାର ଯାହା ମନର ଦୁଃଖ ଆସୁଛି ସିଏ ଜାଣିଛି, ତାକୁ ସେ କେମିତି ସରକାରଙ୍କ ପାଖରେ ତା ଦାବି ରଖି ସରକାର ତା ଦାବି କେମିତି ମାନିବେ ସିଏ ସେ କଥା ଚିନ୍ତା କଲାବେଳେ, ସରକାର ଦେବା ପାଇଁ ଚିନ୍ତା କଲାବେଳେ ଅଯଥାରେ ଗୋଟେ ଆଖଣ୍ଡଳମଣି ମନ୍ଦିରକୁ ବଦନାମ କରିବା ପାଇଁ ଆଖଣ୍ଡଳମଣି ମନ୍ଦିର ଭିତରେ ଗୋଟେ ରାଜନୈତିକ ରାଲି ରକମର କରିବା ଏଇଟା ଯୁକ୍ତିସଙ୍ଗତ ନୁହେଁ। ରାଜନୀତି କରିବା ପାଇଁ ବହୁତ ଜାଗା ଅଛି, ଫିଲ୍ଡରେ ରାଜନୀତି କରିବା ଦରକାର, କିନ୍ତୁ ମନ୍ଦିର ନେଇକି, ମନ୍ଦିର ଡେଭଲପକୁ ନେଇକି ରାଜନୀତି କରିବା, ମନ୍ଦିର ଆଖଣ୍ଡଳମଣି ମନ୍ଦିରର ଡେଭଲପ ବିକାଶ, ଏ ଏରିଆର, ଏ ଅଞ୍ଚଳର ବିକାଶ, ଏ ଜିଲ୍ଲାର ବିକାଶ, ଏ ରାଜ୍ୟର ବିକାଶ, ଏ ଦେଶର ବିକାଶ। ଆମେ ବିକାଶକୁ ବିରୋଧ କରି ବିସ୍ଥାପିତମାନଙ୍କ ପେଟର ଲାତ ମାରି ଆମେ ରାଲି କରିବା, ଯେଉଁଥିରେ କି ବିସ୍ଥାପିତମାନେ ଅଶାନ୍ତି। ଆମର 4-5ଟା ପ୍ଲଟ୍ ଯାଉଛି, ଏଠି ଯେତିକି ଛିଡ଼ା ହେଇଛନ୍ତି ୟା ଭିତରେ 90% ଲୋକ ବିସ୍ଥାପିତ ଅଛନ୍ତି। ବିସ୍ଥାପିତମାନଙ୍କର ମତାମତ ନ ନେଇ ବିସ୍ଥାପିତମାନଙ୍କୁ ପେଟକୁ ଲାତ ମାରିବା, ସରକାରଙ୍କ ବିରୁଦ୍ଧରେ କହିବା, ଏଇଟା ଯୁକ୍ତିସଙ୍ଗତ ନୁହେଁ। ଏଇଟା ଆଖଣ୍ଡଳମଣି ମନ୍ଦିରର ବିକାଶକୁ ବିରୋଧ। ଏ ଅଞ୍ଚଳର ଲୋକମାନେ ମଧ୍ୟ ତୀବ୍ର ନିନ୍ଦା ଏବଂ ଘୃଣା ମଧ୍ୟ କରୁଛନ୍ତି।
ତୃତୀୟ ରାଜ୍ୟ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପାଣ୍ଡିଆନ ସାର୍ ଆସୁଛନ୍ତି ଏବଂ ସାରା ଗାଁରେ, ସାରା ଓଡ଼ିଶାରେ ପୁରପଲ୍ଲୀରେ ଆଜି ମନ୍ଦିର ସହର ଗଢ଼ି ଉଠିଛି। ଖାଲି ମନ୍ଦିର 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 ସବୁଆଡ଼େ ବିକାଶର ଧାରା ଆଗେଇ ଚାଲିଛି। ସେଇଭଳି ମଧ୍ୟ ଆଖଣ୍ଡଳମଣି ପୀଠରେ ମଧ୍ୟ ବିକାଶ ପାଇଁ ସରକାର ତତ୍ପର ହୋଇଉଠୁଛନ୍ତି।